ସ୍ମରଣୀୟ ହେବ ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ବିବାହ। ଅତିଥିମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ମହମବତୀ। ମହମବତୀ ପ୍ରସ୍ତୁତ କରିବେ ଦୃଷ୍ଟିହୀନ କାରିଗର। ପାରମ୍ପରିକ ଭାରତୀୟ ହସ୍ତଶିଳ୍ପ କଳା ପାଇଁ ଶୁଭ ଖବର ନେଇ ଆସିଛି ଆଗାମୀ ଦିନରେ ହେବାକୁ ଯାଉଥିବା ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ଏହି ଉତ୍ସବକୁ ଏକ ନିଆରା ଓ ଅର୍ଥପୂର୍ଣ୍ଣ ଭାବଧାରାରେ ସଜାଇ ମହାବଳେଶ୍ୱରର ଦୃଷ୍ଟିବାଧିତ ଶିଳ୍ପ କାରିଗରମାନେ ସେମାନଙ୍କର ଆକର୍ଷଣୀୟ ହାତ ତିଆରି କ୍ୟାଣ୍ଡେଲଗୁଡ଼ିକୁ ପ୍ରଦର୍ଶିତ କରିବା ନେଇ ବେଶ୍ ଉତ୍ସାହିତ ଅଛନ୍ତି। ସ୍ୱତନ୍ତ୍ର ପକ୍ଷରୁ ଶିଳ୍ପକାର ସମୁଦାୟଗୁଡ଼ିକୁ ସଶକ୍ତ କରାଯିବା ସହିତ ପୁରାତନ ଶିଳ୍ପ କଳା କୌଶଳକୁ ସଂରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ଏନକୋର ହେଲ୍ଥ କେୟାର ସିଇଓ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ବାହାଘର ଜାମନଗରର ରିଲାଏନ୍ସ ଗ୍ରୀନରେ ମାର୍ଚ୍ଚ 1 ତାରିଖ 2024ରେ ଧାର୍ଯ୍ୟ କରାଯାଇଛି। ପୁଣି ଥରେ ଅମ୍ବାନୀ ପରିବାରରେ ସାହାନାଇ ବାଜିବାକୁ ଯାଉଛି। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ତାଙ୍କର ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦୁହେଁ ଦୀର୍ଘ ଦିନରୁ ପରସ୍ପରକୁ ଜାଣିଛନ୍ତି। ଏହି ଦମ୍ପତିଙ୍କ ବିବାହ କାର୍ଡ ମଧ୍ୟ ପ୍ରକାଶ ପାଇଛି। ଦମ୍ପତିଙ୍କ ବିବାହ ପୂର୍ବର କାର୍ଯ୍ୟ ବିଷୟରେ କାର୍ଡରେ ସମସ୍ତ ସୂଚନା ଦିଆଯାଇଛି। ଏହି କ୍ଷେତ୍ରରେ ଅନନ୍ତ ଅମ୍ବାନୀଙ୍କ ଭାବି ସ୍ତ୍ରୀ ରାଧିକା ଓ ତାଙ୍କ ପିତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ରାଧିକା ହେଉଛନ୍ତି ଭାରତୀୟ କୋଟିପତି ବୀରେନ ମର୍ଚାଣ୍ଟଙ୍କ ଝିଅ। ରାଧିକା ମର୍ଚାଣ୍ଟଙ୍କ ପିତା ବୀରେନ ମର୍ଚାଣ୍ଟଙ୍କ ନାମ ଦେଶର କୋଟିପତି ତାଲିକାରେ ସାମିଲ ରହିଛି। ସେ ଏକ ସ୍ୱାସ୍ଥ୍ୟ ସେବା କମ୍ପାନୀ ଏନକୋରର ସିଇଓ ଅଟନ୍ତି। ଏହା ବ୍ୟତୀତ ବୀରେନ ମର୍ଚାଣ୍ଟ ମଧ୍ୟ ଭାରତୀୟ ବଜାରରେ ଅନେକ ବଡ଼ କମ୍ପାନୀ ପରିଚାଳନା କରନ୍ତି। ଏଥିମଧ୍ୟରେ Encore Business Centre Private Limited, Encore Natural Polymers Private Limited, ZYG Pharma Private Limited, Sudarshan Business Centre Private Limited ଏବଂ ଏନକୋର ପଲିଫ୍ରାକ୍ ପ୍ରଡକ୍ଟ ପ୍ରାଇଭେଟ୍ ଲିମିଟେଡ୍ ଭଳି ବଡ଼ କମ୍ପାନୀ ଅନ୍ତର୍ଭୁକ୍ତ। ବୀରେନଙ୍କର ମୋଟ ସମ୍ପତ୍ତି 755 କୋଟି ହେବ ବୋଲି ଅନୁମାନ କରାଯାଉଛି। Bureau report, ରାଇସିଙ୍ଗ Odisha.